ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଅଭିଯୋଗ ପରେ ଭାରତର କଡ଼ା ଜବାବ। ଭାରତ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଶାହବାଜ। ଇସଲାମାବାଦର ଚିଲ୍ଲାକୋଟ ବାହାରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣ ଓ ଖାଇବର ପଖ୍ତୁନଖ୍ୱାର ୱାନାସ୍ଥିତ କ୍ୟାଡେଟ୍ କଲେଜ ଉପରେ ହୋଇଥିବା ଆକ୍ରମଣ ପଛରେ ଭାରତର ହାତ ଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆକ୍ରମଣକୁ ଭାରତୀୟ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ବୋଲି ଆଖ୍ୟା ଦେଇଛନ୍ତି। ଆକ୍ରମଣ ପାଇଁ ତେହରିକ ତାଲିବାନ ପାକିସ୍ତାନ ବା ଟିଟିପି ଦାୟୀ କରିବା ସତ୍ତ୍ୱେ ଶରୀଫ ଭାରତକୁ ଦାୟୀ କରୁଛନ୍ତି। ଏପଟେ ଭାରତ ଶରୀଫଙ୍କ ଅଭିଯୋଗକୁ ଆଧାରହୀନ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ଖାରଜ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲଙ୍କ ଶରୀଫଙ୍କ ମନ୍ତବ୍ୟକୁ ବିଭ୍ରାନ୍ତକାରୀ, ହତାଶାରୁ ସୃଷ୍ଟି ବିଭ୍ରାନ୍ତକାରୀ କୌଶଳ ଓ ଅନୁମାନଯୋଗ୍ୟ ରଣନୀତି ବୋଲି କହିଛନ୍ତି। ପାକିସ୍ତାନରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ଭୂମିକା ନାହିଁ ବୋଲି ସ୍ପଷ୍ଟ କରିଛି ଭାରତ। ଶରୀଫଙ୍କ ଅଭିଯୋଗରେ କୌଣସି ପ୍ରମାଣ ନାହିଁ। ବିଶେଷକରି ଟିଟିପି ସାର୍ବଜନୀନ ଭାବରେ ବିସ୍ଫୋରଣ ପାଇଁ ଦାବି କରିଥିବା ଭାରତ କହିଛି। ଗତକାଲି ଇସଲାମାବାଦରେ ଶକ୍ତିଶାଳୀ କାର ବୋମା ବିସ୍ଫୋରଣରେ 12 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 27 ଜଣ ଆହତ ହୋଇଥିଲେ।